ବଡ଼ ଖବରକୁ ଆମେ ଆପଣଙ୍କୁ ଦେଖାଉଛୁ। ଯାଜପୁର କୋରେଇ ରେଳ ଷ୍ଟେସନରେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ କିଛି ଯାତ୍ରୀ ପ୍ରାଣ ହରାଇଥିବା ସୂଚନା। ପ୍ଲାଟଫର୍ମ ଉପରକୁ ଓଲଟି ପଡ଼ିଲା ରେଳ ଡବା। ପ୍ଲାଟଫର୍ମରେ ଯାତ୍ରୀବାହୀ ଟ୍ରେନକୁ ଅପେକ୍ଷା କରିଥିଲେ ରେଳ ଯାତ୍ରୀ ଏବଂ ସେହି ସମୟରେ ରେଳ ଡବା ପ୍ଲାଟଫର୍ମକୁ ଉପରକୁ ଓଲଟି ପଡ଼ିଲା, ଯେଉଁଥିପାଇଁ କି କିଛି ଯାତ୍ରୀ ପ୍ରାଣ ହରାଇଥିବା ସୂଚନା। ବଡ଼ କଥା ହେଉଛି, କୋରେଇ ରେଳ ଷ୍ଟେସନରେ ଯେତେବେଳେ ଯାତ୍ରୀମାନେ ଅପେକ୍ଷା କରିଥିଲେ ରେଳ ଷ୍ଟେସନରେ ଟ୍ରେନ୍ ଆସିବା ପାଇଁ, ସେହି ସମୟରେ ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା। ମାଲବାହୀ ଟ୍ରେନ୍ର ଯେଉଁ ଡବା ରହିଛି ତାହା ପ୍ଲାଟଫର୍ମ ଉପରକୁ ମାଡ଼ିଗଲା, ଯେଉଁଥିରେ କି ଯେଉଁ ରେଳ ଯାତ୍ରୀମାନେ ଅପେକ୍ଷା କରିଥିଲେ ସେମାନଙ୍କର ତା ଭିତରେ କିଛି ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଯାଜପୁରର କୋରେଇ ରେଳ ଷ୍ଟେସନରେ ଘଟିଛି ଘଟଣା ଏବଂ ଯାତ୍ରୀମାନେ ଅପେକ୍ଷା କରିଥିଲେ ଟ୍ରେନ୍ ପାଇଁ, ଯେଉଁ ସମୟରେ ମାଲବାହୀ ଟ୍ରେନ୍ର ଡବା ଓଲଟେଇ ପଡ଼ିଲା ଷ୍ଟେସନ ଉପରକୁ, ପ୍ଲାଟଫର୍ମ ଉପରକୁ, ଯେଉଁଥିରେ କି ଯାତ୍ରୀଙ୍କର ମୃତ୍ୟୁ ହୋଇଛି। କିଛି ଯାତ୍ରୀ ଯେଉଁମାନେ କି ଟ୍ରେନ୍ ପାଇଁ ଅପେକ୍ଷା କରି ରହିଥିଲେ ସେମାନଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। କୋରେଇରେ ଟ୍ରେନ୍ ଦୁର୍ଘଟଣା ହୋଇଛି ଏବଂ ରେଳ ଡବା ମାଲବାହୀ ଟ୍ରେନ୍ର ଓଲଟି ପଡ଼ିଲା ପ୍ଲାଟଫର୍ମ ଉପରକୁ, ଯେଉଁଥିରେ କିଛି ଯାତ୍ରୀ ପ୍ରାଣ ହରାଇଥିବା ବର୍ତ୍ତମାନ ଖବର ଆସୁଛି। ଯାଜପୁର କୋରେଇରୁ ଆସିଛି ଏ ଘଟଣା। ସକାଳୁ ସକାଳୁ ଏଇ ଯୋଉ ଦୁଃଖଦାୟକ ଘଟଣା ସାମ୍ନାକୁ ଆସୁଛି, ଖବର ଆସୁଛି ଯାଜପୁର କୋରେଇ ରେଳ ଷ୍ଟେସନରୁ, ଯେଉଁଠିକି ଯାତ୍ରୀମାନେ ଅପେକ୍ଷା କରିଥିଲେ ଷ୍ଟେସନରେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସୁଜିତ, ପୁରା ଘଟଣା କଣ, ବର୍ତ୍ତମାନ କଣ ଅପଡେଟ୍ ଅଛି?
ସ୍ୱାତି, ଏଇ ଘଟଣାଟି ଘଟିଛି କୋରେଇ ରେଳ ଷ୍ଟେସନରେ ଏବଂ କୋରେଇ ରେଳ ଷ୍ଟେସନର ପ୍ଲାଟଫର୍ମରେ ଯାତ୍ରୀମାନେ ଅପେକ୍ଷା କରିକି ରହିଥିଲେ। ଯେହେତୁ ବର୍ତ୍ତମାନ ସକାଳ 7ଟାରେ ଡିଏମୟୁ ଟ୍ରେନ କୋରେଇ ରେଳ ଷ୍ଟେସନ ଅତିକ୍ରମ କରେ, ଠିକ ସେହି ସମୟରେ ଯାତ୍ରୀମାନେ ଯେତେବେଳେ ଅପେକ୍ଷା କରି ରହିଛନ୍ତି ଟ୍ରେନ, ଏ ଦୁଃଖଦ ଘଟଣାଟି ଘଟିଛି ଏବଂ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହେଇଥିବା ସୂଚନା ମିଳିଛି ଏବଂ ମାଲବାହୀ ଟ୍ରେନଟି ପ୍ରାୟ 8-10ଟି ଡବା ଲାଇନଚ୍ୟୁତ ହୋଇଥିବା ଜଣାପଡିଛି ଏବଂ ପ୍ଲାଟଫର୍ମ ଉପରେ ମଧ୍ୟ 3-4ଟି ଡବା ଯେହେତୁ ଢଳିକି ରହିଛି, ତେଣୁ ସେ ଲୋକମାନେ କେତେ ଲୋକ ସେଠି ଅପେକ୍ଷା କରି ରହିଥିଲେ ଏବଂ କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ବା କେତେ ଜଣଙ୍କର ମୃତ୍ୟୁ ଘଟି ସଠିକ ଭାବରେ ସୂଚନା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ରେଳ ବିଭାଗର ଅଧିକାରୀ ଏବଂ ଆରପିଏଫ, ଜିଆରପି ଏମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ତଦନ୍ତ ଚାଲିଛି ଏବଂ କିଭଳି ଯୋଉ ଡବା ଗୁଡିକ ଲେଉଟି ପଡିଛି ତାକୁ କିଭଳି ସେଠୁ ଅନ୍ୟତ୍ର ଉଠାଯିବ ସେଠୁ କିଭଳି ଭାବରେ, ସେଥିପାଇଁ ମଧ୍ୟ ମେସିନ ମଗାଯାଇଛି।
ସୁଜିତ, ଯାହା ଆପଣ କହୁଛନ୍ତି ଏ ଘଟଣା ନିଶ୍ଚିତ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ବର୍ତ୍ତମାନ କଣ ସ୍ଥିତି ସେଠାରେ ରହିଛି? ଯାହା ଆପଣ କହୁଛନ୍ତି କେତେ ଯାତ୍ରୀ ତା ଭିତରେ ଅଟକିଛନ୍ତି, ଚାପି ରହିଛନ୍ତି, ସେମାନଙ୍କର କିଛି ବର୍ତ୍ତମାନ ଅପଡେଟ୍ ଆସୁନି?
ଦେଖନ୍ତୁ ସ୍ୱାତି, ଯେହେତୁ ରେଳ ଡବା ଗୁଡିକ ଏପର୍ଯ୍ୟନ୍ତ ଉଠା ଯାଇନି, ରେଳ ଡବା ତଳେ କେତେ ଯାତ୍ରୀ ରହିଯାଇଛନ୍ତି ଚାପିକି ଏବଂ କେତେ ଜଣଙ୍କର ପର୍ଟିକୁଲାର କେତେ ଜଣଙ୍କର ମୃତ୍ୟୁ ଘଟିଛି ଏ ସମ୍ପର୍କରେ ମଧ୍ୟ ସଠିକ ସୂଚନା ମିଳିନାହିଁ। ଆଉ ଅନେକ ଲୋକ ମଧ୍ୟ ସେଠି ଆହତ ମଧ୍ୟ ହେଇଥିବେ ଆଉ ଗୁରୁତର ମଧ୍ୟ ଥିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଡବା ତଳେ ଲୋକ ଗୁଡିକ ଯେହେତୁ ଅଛନ୍ତି,
ସୁଜିତ, କିଭଳି ମାଡ଼ିଗଲା ରେଳ ଏଇ ଯୋଉ ଟ୍ରେନର ଡବା ଗୁଡିକ ତାହା ଜଣା ପଡିଲାଣି?
ଦେଖନ୍ତୁ, ରେଳ ଯୋଉ ଧାରଣା ରହିଛି, ଧାରଣା ଯେତେବେଳେ ଲାଇନଚ୍ୟୁତ ହେଇଛି, ଧାରଣା ଯେହେତୁ ବାହାରି ଯାଇଥିବ ନିଶ୍ଚିତ ଭାବରେ ଧାରଣା ଉପରେ ଯୋଉ ଟ୍ରେନଟି ଆସୁଥିଲା, ମାଲବାହୀ ଟ୍ରେନଟି, ଟ୍ରେନର ପ୍ରାୟ 8-10ଟି ଡବା ସେଠୁ ଲାଇନଚ୍ୟୁତ ହେଇଯାଇଛି ଏବଂ ଯୋଉ ପ୍ଲାଟଫର୍ମ କଡରେ କିନା ସେ ଡବା ଗୁଡିକ ଅଧିକାଂଶ ଡବା ରହିଯାଇଛି, ପ୍ଲାଟଫର୍ମ ଉପରେ ଚାପି ହେଇକି ରହିଛି। ସ୍ୱାତି।
ତ ଆପଣ ଘଟଣାସ୍ଥଳରୁ ଚିତ୍ର ଦେଖାଉଛନ୍ତି ସୁଜିତ, କିଭଳି ସ୍ଥିତି ରହିଛି ସେଠାରେ? କାରଣ କେତେ କଣ ଯାତ୍ରୀ ଅଛନ୍ତି ଚାପି ତାହା ଜଣା ପଡୁନି, କେତେ ଜଣଙ୍କର ମୃତ୍ୟୁ ହେଇଛି ଜଣା ପଡୁନି। ବର୍ତ୍ତମାନ ରେଲୱେ ବିଭାଗ ଅଧିକାରୀ ପହଞ୍ଚୁଛନ୍ତି, କିନ୍ତୁ ଯୋଉ ଚିତ୍ର ଆମେ ଦେଖୁଛେ, ଯୋଉ ଡବା ଗୁଡିକ ତାକୁ ଉଠେଇବା ଏତେ ସହଜ ନୁହେଁ, ତାକୁ କେତେ ସମୟ ଲାଗିବ ବୋଲି କୁହାଯାଉଛି ସେଗୁଡିକ ଉଠାଇବା ପାଇଁ?
ଦେଖନ୍ତୁ, ରେଳ ବିଭାଗର ଯୋଉ ଯାନ୍ତ୍ରିକ ବିଭାଗ ରହିଛି ସେମାନେ ତୁରନ୍ତ ସୂଚନା ପାଇଛନ୍ତି ଏବଂ ସେଥିପାଇଁ କିଭଳି ଡବା ଗୁଡିକୁ ତୁରନ୍ତ ଉଠାଯିବ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ମେସିନ ଗୁଡିକ ଆବଶ୍ୟକ ଅଛି, ହେଭି ମେସିନ ଗୁଡିକ ଆସିଲା ପରେ ଯାଇକି ତାକୁ ଲିଫ୍ଟ କରାଯିବ। ଲିଫ୍ଟ କରାଗଲା ପରେ ଜଣା ପଡିବ ନିଶ୍ଚିତ ଭାବରେ କେତେ ଶୀଘ୍ର କରିପାରୁଛନ୍ତି। ସେଥିପାଇଁ ମଧ୍ୟ ଅଧିକାରୀଙ୍କୁ ପଚାରୁଥିଲୁ, ସେ ଅଧିକାରୀ କହିଲେ ଖୁବ ଶୀଘ୍ର ଆମେ ଡବା ଗୁଡିକୁ ଉଠେଇକି ଲୋକମାନଙ୍କୁ ନିଶ୍ଚିତ ଭାବରେ ହସ୍ପିଟାଲାଇଜ କରିବୁ ଏବଂ କେତେ ଲୋକ କଣ ହେଇଛନ୍ତି ତାହା ମଧ୍ୟ ସୂଚନା ମିଳିବ।
ଆଖପାଖରେ ଯୋଉମାନେ ଥିଲେ ସେ ଷ୍ଟେସନରେ ସେମାନେ କଣ କହୁଛନ୍ତି, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ଯୋଉ ଯାତ୍ରୀ ଗୁଡିକ ସେଠି ରେଳ ଷ୍ଟେସନ କଡରେ ଅପେକ୍ଷା କରି ରହିଥିଲେ ଏବଂ ତା ପାଖରେ ଯୋଉ ଲୋକମାନେ ଥିଲେ, ଲୋକମାନେ ଯେତେବେଳେ ସେଠି ମଧ୍ୟ ରେଳ ଫାଟକଟି ରହିଛି, ଫାଟକ ଅତିକ୍ରମ କରୁଥିବା ଲୋକ ମଧ୍ୟ ଦେଖିଛନ୍ତି ଘଟଣା ଏବଂ ଅନେକ ଲୋକ ମଧ୍ୟ ବର୍ତ୍ତମାନ ଘଟଣା ଜାଣିଲା ପରେ ରୁଣ୍ଡ ହେଇଛନ୍ତି ସେଠାରେ। ଏବଂ ଯୋଉ ଲୋକମାନେ ଦେଖିଛନ୍ତି ସେମାନେ କହିବା କଥା, ଡବା ଯେତେବେଳେ ଲେଉଟି ପଡିଲା ସେମାନେ ଦେଖୁଛନ୍ତି ଡବା ଲେଉଟି ପଡୁଛି ଏବଂ ଯାତ୍ରୀମାନେ ପ୍ଲାଟଫର୍ମରେ ଅପେକ୍ଷା କରି ରହିଛନ୍ତି ଅନେକ ଯାତ୍ରୀ। ତେଣୁ ନିଶ୍ଚିତ ଭାବରେ ଅଧିକାଂଶ ଅନେକ ଲୋକ ଏଥିରେ ମୃତ୍ୟୁବରଣ କରିଥିବା, ମୃତାହତ ହେଇଥିବା ସନ୍ଦେହ କରାଯାଉଛି।
ରେଲୱେ ଅଧିକାରୀ କଣ କହୁଛନ୍ତି ସୁଜିତ ନେଇ?
ଦେଖନ୍ତୁ, ଅଧିକାରୀଙ୍କ କହିବା କଥା ହେଲା ଯେହେତୁ ଗୋଟେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାର କାରଣ ତା ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ କଣ ପାଇଁ ଏମିତି ହେଲା ଏବଂ ରେଳ ଧାରଣା କୋଉଠି not loose ଥିଲା କି କଣ ପାଇଁ ସେଠି ରେଳ ଧାରଣା ଭାଙ୍ଗି ଯାଇଥିଲା ଏବଂ ରେଳ ଡବା ଗୁଡ଼ିକ ସବୁ ଲେଉଟି ପଡିଥିଲା, ତାର ମଧ୍ୟ ତଦନ୍ତ କରାଯିବ। ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହବ, ଯାହା ଅଧିକାରୀ ସୂଚନା ଦେଇଛନ୍ତି।
ସୁଜିତ, ଗୋଟେ ବଡ କଥା ହେଲା, ଏବେ ସିନା ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହେଲା, ଯଦି ସେଟା ଯାତ୍ରୀବାହୀ ଟ୍ରେନ ହେଇଥାନ୍ତା କେତେ ଲୋକଙ୍କର ଜୀବନ ଯାଇଥାନ୍ତା? ତେବେ କିଏ ଦାୟୀ ହେଇଥାନ୍ତେ? କିଏ ବିଭାଗୀୟ ଅଧିକାରୀ ଏନେଇ କଣ କହୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ଜଷ୍ଟ ଏଇ ଟ୍ରେନଟି ଲେଉଟିବା ପରେ ପରେ ତାର ଡିଏମୟୁ ର ସମୟ ହେଇଯାଇଛି। ଯେହେତୁ ଦୈନନ୍ଦିନ ଯାତ୍ରୀ ରେଳ ସେଇ ଯୋଉ ଡିଏମୟୁ ଟ୍ରେନରେ ଯାଆନ୍ତି, ଅନେକ ଲୋକ ସେଇ ଡିଏମୟୁ ରେ ଯାଆନ୍ତି ଏବଂ ଡିଏମୟୁ ରେ ଡବା ମଧ୍ୟ ନାହିଁ, ସଫିସିଏଣ୍ଟ ନାହିଁ, ଯୋଉଥିପାଇଁ କି ଏବେ 2 ଦିନ ତଳେ ଆପଣଙ୍କର ଦୁର୍ଲଘାପାଟଣା ରେଳ ଷ୍ଟେସନରେ ଟ୍ରେନଟିକୁ ଅଟକେଇଥିଲେ। ସେଇ ଟ୍ରେନ ଯଦି ବର୍ତ୍ତମାନ ଅତିକ୍ରମ କରିଥାନ୍ତା, କଣ ନାହିଁ କଣ ହେଇଥାନ୍ତା ଏବଂ କେତେ ଲୋକ କଣ କ୍ଷତିଗ୍ରସ୍ତ ହେଇଥାନ୍ତେ ତାକୁ ଆକଳନ କରିବା।
ତ ସୁଜିତ, କେତେ ଯାତ୍ରୀ ପାଖାପାଖି ଅପେକ୍ଷା କରିଥାନ୍ତି? ଏଇ ଯଦି ସମୟରେ ଦେଖିବା ଡିଏମୟୁ ପାଇଁ କେତେ ଯାତ୍ରୀ ଅପେକ୍ଷା କରିଥାନ୍ତି?
ଦେଖନ୍ତୁ, ରେଳ ଏଇ ସମୟରେ ସକାଳ 7ଟା ସମୟରେ ଠିକ ବେଶୀ ଶ୍ରମଜୀବୀ, ଦୈନିକ ମଜୁରିଆ, ସେଇ କୋରେଇ ଅଞ୍ଚଳର ମଜୁରିଆ ମାନେ, ମଜୁରିଆ ଶ୍ରେଣୀର ଲୋକମାନେ ଆସନ୍ତି ପ୍ରତିଦିନ ଡିଏମୟୁ ରେ ଯାଜପୁର ରୋଡ ଏବଂ ବିଭିନ୍ନ ଅନ୍ୟାନ୍ୟ ଅଞ୍ଚଳକୁ ଯାଆନ୍ତି କାମ କରିବା ପାଇଁ ଏବଂ କିଛି କାରଖାନା ଶ୍ରମିକ କର୍ମଚାରୀ ଏମାନେ ମଧ୍ୟ ଅପେକ୍ଷା କରିଥାନ୍ତି ରେଳ ଷ୍ଟେସନରେ। ପ୍ରାୟ 100ରୁ ଅଧିକ ଲୋକ ସେଠି ରେଳ ଷ୍ଟେସନରେ ଅପେକ୍ଷା କରନ୍ତି ଆସିବା ପାଇଁ ଡିଏମୟୁ ଟ୍ରେନରେ। ତେଣୁ କେତେ ଲୋକ?
କେତେଟି ଡବା ଲାଇନଚ୍ୟୁତ ହୋଇଥିବା ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, 8ରୁ ଅଧିକ ଡବା ନିଶ୍ଚିତ ଭାବରେ ଲାଇନଚ୍ୟୁତ ହେଇଥିବାର ସୂଚନା ମିଳୁଛି। ତେବେ ଯୋଉ ଡବା ଗୁଡିକ ଲେଉଟି ପଡିଛି, ସେ ଡବା ଗୁଡିକ କିଭଳି ଭାବରେ ସେଠୁ ଉଠାଯିବ ଏବଂ ଉଠେଇକି ଲୋକମାନଙ୍କୁ ଇଏ କରାଯିବ, ବର୍ତ୍ତମାନ ପ୍ରାଥମିକତା ତା ଉପରେ ହିଁ ଦିଆଯାଉଛି।
ସେଟା ଗୋଟେ ବଡ ପ୍ରାଥମିକତା। ସୁଜିତ, ଯୋଉ ସିସିଟିଭି ଅଛି ରେଲୱେ ଷ୍ଟେସନରେ, ସେଥିରୁ କିଛି ଜଣା ପଡିଲାଣି କି ବର୍ତ୍ତମାନ?
ସିସିଟିଭି ଯାଞ୍ଚ କରିବା ପ୍ରସଙ୍ଗ ଆସୁଛି, ନିଶ୍ଚିତ ଭାବରେ ସିସିଟିଭି ଯାଞ୍ଚ କରାଯିବ। ବର୍ତ୍ତମାନ କିଭଳି ଡବାକୁ ଆଗ ପ୍ରଥମେ ଉଠାଯିବ, ସେଥିପାଇଁ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। ବର୍ତ୍ତମାନ ଅଧିକାରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ସେଥିପାଇଁ ତତ୍ପରତା ପ୍ରକାଶ କରୁଛନ୍ତି। ସ୍ୱାତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଅପଡେଟ୍ ଆମେ ଦେଉଛେ ସୁଜିତ, ଗୋଟେ ଯାହା ବର୍ତ୍ତମାନ ଅପଡେଟ୍ ଦେଉଛେ ସେଥିରେ 3 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏଇ ଖବରକୁ ନେଇ ଯଦି ଆମେ ଅପଡେଟ୍ ଆପଣଙ୍କୁ ଦେଉଛୁ, ତ ଯୋଉ ସୁଜିତ ଯାହା ଅପଡେଟ୍ ଦଉଛନ୍ତି, ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ସେ ଡବା ଗୁଡ଼ିକ ଉଠାଯିବ ଟ୍ରେନରୁ, ଯୋଉ ପ୍ଲାଟଫର୍ମରୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି 3 ଜଣଙ୍କର ମୃତ୍ୟୁ ହୋଇଛି ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି ଏଇ ଦୁର୍ଘଟଣାରେ। ଯାତ୍ରୀବାହୀ ଟ୍ରେନକୁ ଅପେକ୍ଷା କରି ରହିଥିଲେ ରେଳ ଯାତ୍ରୀମାନେ, ଯେଉଁ ସମୟରେ କି ମାଲବାହୀ ଟ୍ରେନଟି ଆସୁଥିଲା ଏବଂ ରେଳ ଧାରଣା ଲାଇନଚ୍ୟୁତ ହୋଇଯିବା ପରେ 7-8ଟି ଡବା ପ୍ଲାଟଫର୍ମ ଉପରକୁ ପଳେଇ ଆସିଛି, ଯେଉଁ ସମୟରେ ଅପେକ୍ଷା କରିଥିଲେ। ସୁଜିତ, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ଅପଡେଟ୍ ଆସୁଛି।
ଦେଖନ୍ତୁ ସ୍ୱାତି, 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଥିବା ଜଣାପଡୁଛି। ଯାହା ଲୋକମାନଙ୍କର ମୃତଦେହ ଯେହେତୁ ଠାବ ହେଇଛି, 3 ଜଣଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି ଏବଂ ଅଧିକ ଲୋକ ମଧ୍ୟ ମୃତ୍ୟୁବରଣ କରିଥିବା ଏବଂ ଆହତ ହେଇଥିବାର ସନ୍ଦେହ କରାଯାଉଛି। ଯେହେତୁ ଡବା ଗୁଡିକ ସମ୍ପୂର୍ଣ୍ଣ ଉଠାଯାଇ ପାରିନାହିଁ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି ପର୍ଟିକୁଲାରଲି କେତେ ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ କେତେ ଲୋକ ସେଠି ଆହତ ମଧ୍ୟ ହେଇଛନ୍ତି। ସ୍ୱାତି।
ଯାହା ଆପଣ କହୁଛନ୍ତି ରେଲୱେ ବିଭାଗ ଅଧିକାରୀ ପହଞ୍ଚିଛନ୍ତି, ବଡ ବଡ ମେସିନ ଆସିଲେ ସେ ଡବା ଗୁଡ଼ିକୁ ଉଠାଯିବ, ଯୋଉଟା କି ବଡ କହିପାରିବା କିଛି ସମୟ ଲାଗିବ ନିଶ୍ଚିତ। କେତେ ସମୟ ଲାଗିବ ବୋଲି କହୁଛନ୍ତି ବିଭାଗୀୟ ଅଧିକାରୀ?
ଦେଖନ୍ତୁ, ଏଠି ଧାନମଣ୍ଡଳ, ଯାଜପୁର ରୋଡ ଏବଂ ପାଖାପାଖ ଭଦ୍ରକ ଯେହେତୁ ହେଡକ୍ୱାର୍ଟର ଷ୍ଟେସନ ଗୁଡିକ ରହିଛି, ସେଠି ଯୋଉ ମେସିନ ଗୁଡିକ ରହିଛି ସେ ମେସିନ ଗୁଡିକୁ ତୁରନ୍ତ ଅଣାଯିବ ଏବଂ ଖୁବ ଶୀଘ୍ର ସେଗୁଡିକ ପହଞ୍ଚିଯିବ, କାରଣ ବେଶୀ ଦୂରରେ ନାହିଁ ମେସିନ। ତେଣୁ ପହଞ୍ଚି ଗଲା ପରେ ନିଶ୍ଚିତ ଭାବରେ ସେ ରେଳ ଡବା ଗୁଡିକୁ ଉଦ୍ଧାର କରାଯିବ ଏବଂ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ।
ଏଭଳି ଘଟଣା ସୁଜିତ ହୁଏତ କେବେ କଦବା କ୍ୱଚିତ ଘଟେ, କିନ୍ତୁ ଯୋଉ ତ୍ରୁଟି ଦେଖିବାକୁ ମିଳିଛି ରେଳ ଧାରଣାରେ, ସେ ତ୍ରୁଟି ପାଇଁ ହୁଏତ ଅନେକ ଲୋକଙ୍କ ଜୀବନ ଯାଇପାରିଥାନ୍ତା।
ସ୍ୱାତି।
ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 3 ଜଣଙ୍କର ସୂଚନା ଆସୁଛି ଜୀବନ ଯାଇଛି, ଅନେକ ଲୋକଙ୍କର ଜୀବନ ଯାଇପାରିଥାନ୍ତା ଏ ଘଟଣାକୁ ନେଇ।
ଦେଖନ୍ତୁ ସ୍ୱାତି, ନିକଟରେ ମଧ୍ୟ କିଛି ଦିନ ତଳେ ଆପଣ ଜାଣିଛନ୍ତି ଭଲ, ଏଇ ଯୋଉ କରମଣ୍ଡଳ ରେଳ ଷ୍ଟେସନରେ, ଆମ ଯାଜପୁର ରୋଡ ରେଳ ଷ୍ଟେସନରେ ମଧ୍ୟ କରମଣ୍ଡଳ ଟ୍ରେନଟି ଓଲଟି ପଡିଥିଲା। ସେଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିଲା ଏଇ ଲାଇନଚ୍ୟୁତ ଘଟଣାରେ। ଠିକ ସେଇଭଳି ଘଟଣା ଏଠି ଘଟିଛି, କିନ୍ତୁ ଯେହେତୁ ଯାତ୍ରୀବାହୀ ଟ୍ରେନ ନୁହେଁ, ତେଣୁ ଅଳ୍ପକରେ ଯାତ୍ରୀ, ଅଧିକାଂଶ ଯାତ୍ରୀ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଥାନ୍ତେ। ତେଣୁ ଯେହେତୁ ଗୁଡ୍ସ ଟ୍ରେନଟି ରହିଛି, ତେଣୁ ନିଶ୍ଚିତ ଭାବରେ ତଥାପି ରେଳ ପ୍ଲାଟଫର୍ମ କଡ଼ରେ ଇଏ ଲେଉଟିବା ଇଏ ଗୋଟେ ବିରଳ ଘଟଣା। ରେଳ ପ୍ଲାଟଫର୍ମରେ କଡ଼ରେ ଯାତ୍ରୀମାନେ ଅପେକ୍ଷା କରି ରହିଥିବା ସମୟରେ ଘଟଣାଟି ଘଟିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଏବଂ ମର୍ମାହତ ଘଟଣା। ତେଣୁ କିଭଳି ଭାବରେ
ସୁଜିତ, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ଯୋଉ ମୃତ୍ୟୁ ହେଇଛି କୁହାଯାଉଛି, କେଉଁ ପରିପ୍ରେକ୍ଷୀରେ କୁହାଯାଉଛି 3 ଜଣ? କାରଣ ହୁଏତ ଅଧିକ ଲୋକ ବି ଚାପି ରହିଥାଇ ପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେମାନେ ସୂଚନା ଅଧିକାରୀ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି କେତେ ଲୋକଙ୍କର ମୃତ୍ୟୁ ଘଟିଛି। ଆମେ ଯେତିକି ସ୍ଥାନୀୟ ଲୋକଙ୍କ ପାଖରୁ ଯେତିକି ସୂଚନା ମିଳିଲା ଯେ 2-3 ଜଣ ଲୋକ, ଯେହେତୁ ତାଙ୍କ ମୃତ ବ୍ୟକ୍ତିଙ୍କର ଯୋଉ ସୂଚନା ମିଳିଛି, ଯୋଉ ବ୍ୟକ୍ତିମାନେ ସେ କଡ଼ରେ ଚାପି ହେଇଥିଲେ ସେମାନେ ଦେଖି ଜଣା ପଡୁଛି, ଦେଖାଯାଉଛି, ଅନ୍ୟମାନଙ୍କୁ ଦେଖାଯାଉନି। ଯେହେତୁ ପର୍ଟିକୁଲାରଲି କହି ହଉନି କେତେ ଲୋକଙ୍କର ସେଠି ମୃତ୍ୟୁ ଘଟିଥିବ, ତେଣୁ ଏଇ ଡବା ଉଠେଇଲା ପରେ ହିଁ ପର୍ଟିକୁଲାର ଜଣା ପଡିବ ବାସ୍ତବିକ କେତେ ଲୋକଙ୍କର ମୃତ୍ୟୁ।
7-8ଟି ସୁଜିତ ଡବା ରେଲୱେ ଧାରଣା ଉପରେ ବର୍ତ୍ତମାନ ପ୍ଲାଟଫର୍ମ ଉପରେ ରହିଛି, ତାକୁ ଉଠେଇବା ନିଶ୍ଚିତ ଗୋଟେ ସମୟ ଲାଗିବ। କିନ୍ତୁ ବଡ଼ କଥା ହଉଛି ଏଇ ଯୋଉ ତ୍ରୁଟି, ଏଇ ଯୋଉ ବାରମ୍ବାର ଟ୍ରେନ ଲାଇନଚ୍ୟୁତ ହେଉଛି, କିନ୍ତୁ ତାପରେ ବି ଟ୍ରେନର ଯୋଉ ଧାରଣା ଗୁଡ଼ିକ ତାକୁ ସଜଡ଼ା ଯାଉନି। ବିଭାଗୀୟ ଅଧିକାରୀ ଏନେଇ କଣ ସ୍ପଷ୍ଟୀକରଣ ରଖୁଛନ୍ତି?
ଦେଖନ୍ତୁ ସ୍ୱାତି, ବାରମ୍ବାର ଏଇ ଯୋଉ କଥା କହିଲେ, ବାରମ୍ବାର ଦୁର୍ଘଟଣା ଘଟୁଛି, ରେଳବାଇ କର୍ମଚାରୀ ମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଏ ଘଟଣା ଘଟୁଛି ଏବଂ ଯୋଉମାନେ ଅଧିକାରୀ ରହିଲେ ତାକୁ ମଧ୍ୟ ଯାଞ୍ଚ କରିବାରେ ସେମାନଙ୍କର ନିଶ୍ଚିତ କିଛି ତ୍ରୁଟି ରହୁଛି, ଯୋଉଥିପାଇଁ କି ଘଟଣା ସବୁ ଘଟୁଛି। ତେଣୁ ଏ ଘଟଣାକୁ କିଭଳି ରୋକାଯାଇ ପାରିବ, ବାରମ୍ବାର ଟ୍ରେନ ଦୁର୍ଘଟଣା କିଭଳି ନହବ ଏବଂ ଏଇ ଘଟଣା ଯୋଉ ଘଟୁଛି ତା ପଛରେ ଯୋଉମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଏ ଘଟଣା ଘଟୁଛି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କିଭଳି ହବ, ଏସବୁ ପ୍ରସଙ୍ଗ ରହିଛି। ଯେହେତୁ ନିଶ୍ଚିତ ଭାବରେ ରେଳ କର୍ତ୍ତୃପକ୍ଷ ୟାକୁ ଧ୍ୟାନ ଦେବେ ବୋଲି ଲୋକମାନେ ଦାବି କରୁଛନ୍ତି। ଯେତେ ଶୀଘ୍ର ଏଇ ସମସ୍ୟା ସମାଧାନ ହେଇପାରିବ, ଏଇଭଳି ଦୁର୍ଘଟଣାକୁ ରୋକାଯାଇ ପାରିବ, ଲୋକମାନେ ଆଶ୍ୱସ୍ତ ହେବେ, ଯାତ୍ରୀ ସୁରୁଖୁରୁରେ ଯାତ୍ରା କରିପାରିବେ। ସ୍ୱାତି,
ନିଶ୍ଚିତ ଭାବରେ ସୁରୁଖୁରୁରେ ଯାତ୍ରା ସେମାନେ ଯାତ୍ରା କରିପାରିବେ ଯଦି ଏସବୁ ତ୍ରୁଟି ହେବନି, କିନ୍ତୁ ବାରମ୍ବାର ଏ ତ୍ରୁଟି ଦେଖିବାକୁ ମିଳୁଛି। ଲୋକଙ୍କର ଜୀବନ ଯାଉଛି, ଲୋକଙ୍କ ଜୀବନ ପାଇଁ ଦାୟୀ କିଏ? ଜୀବନ ଯୋଉ ଯାଉଛି ତା ପାଇଁ କଣ କେବଳ ସ୍ପଷ୍ଟୀକରଣ ରଖିବା ଗୋଟେ ଦାୟୀ? ସେମାନଙ୍କ ପରିବାରକୁ ଚଳେଇବ କିଏ? ଏବଂ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି, ବିଭାଗୀୟ ଅଧିକାରୀ କଣ କହୁଛନ୍ତି? ଦାୟିତ୍ୱହୀନତା ନା ମାନେ କହିବା ଅଣଦେଖା କରାଯାଉଛି ଏସବୁ କ୍ଷେତ୍ରରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯୋଉ ସ୍ୱାତି ଯୋଉ କଥା କହିଲେ, ଅଣଦେଖା ବା ଦାୟିତ୍ୱହୀନତା, ନିଶ୍ଚିତ ଏଇ ସବୁ କାରଣରୁ ହିଁ ଏ ଘଟଣା ଘଟେ। ଏବଂ ବିଗତ ଦିନରେ ଯୋଉ ଘଟଣା ଘଟିଥିଲା, ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ଲେଉଟି ପଡିଥିଲା ଯାଜପୁର ରୋଡ ନିକଟରେ, ଚୁନଭାଟି ନିକଟରେ, ସେତେବେଳେ ମଧ୍ୟ କିଛି ଅଧିକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଯୋଉ ଫାଟକ କର୍ମଚାରୀ ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତେଣୁ ଏଭଳି ବାରମ୍ବାର ଘଟିବା ଏବଂ ଖାଲି ନିଲମ୍ବନ କରିଦେଲେ ହେବ ନାହିଁ, ନିଲମ୍ବନ ପରେ ପୁଣି ସେ ଲୋକଙ୍କୁ ପୁଣି ଚାକିରିରେ ନିଆଯାଉ, ଏଭଳି ଦାୟିତ୍ୱହୀନତା ବ୍ୟକ୍ତିଙ୍କୁ ପୁରା ଚାକିରିରୁ ବହିଷ୍କୃତ କରିବା କଥା ଏବଂ ଯୋଉଭଳି କଠୋର କାର୍ଯ୍ୟାନୁଷ୍ଠାନ ହବା କଥା ଯଦି କରାଯାଏ, ନିଶ୍ଚିତ ଭାବରେ ସେମାନଙ୍କର ଭୟ ରହିବ ଏବଂ ଯୋଉମାନେ ଦାୟିତ୍ୱହୀନତା ପ୍ରକାଶ କରୁଛନ୍ତି ସେମାନେ ମଧ୍ୟ ନିବୃତ୍ତ ରହିବେ।
ତ ବର୍ତ୍ତମାନ ଯାହା ସୁଜିତ ଆପଣ ଦେଖୁଛନ୍ତି ଯେ ବିଭାଗୀୟ ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି, ଯୋଉ ମେସିନ୍ ଅଣାଯାଉଛି, ଆପଣ ଯାହା କହିଲେ କରମଣ୍ଡ ଯୋଉ ଆଖପାଖ ଅଞ୍ଚଳରୁ ଅଣାଯିବ, ହୁଏତ ସମୟ ଲାଗିବ, କିନ୍ତୁ ତାରି ଭିତରେ ଯେଉଁମାନେ ଅପେକ୍ଷା କରି ଯାତ୍ରୀ ଥିଲେ ସେମାନଙ୍କର କିଛି କହିବା କଥା?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ସେଠି ଯାତ୍ରୀ କେହି ଦେଖିବାକୁ ମିଳୁନାହାନ୍ତି। ଯେହେତୁ ଯାତ୍ରୀ ଯୋଉ ପ୍ଲାଟଫର୍ମରେ ଥିଲେ, ଟ୍ରେନଟି ଇଏ ହେଇକି ଅନ୍ୟ କିଏ ଭୟଭୀତ ହେଇକି କୋଉଠି କଣ ପଳେଇଥିବେ, କିନ୍ତୁ ଯାତ୍ରୀମାନଙ୍କ ପାଖରୁ କିଛି ବର୍ତ୍ତମାନ ତଥ୍ୟ ମିଳିନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଲୋକ, ସ୍ଥାନୀୟ ଲୋକମାନେ ଯୋଉ ଉପସ୍ଥିତ ଥିଲେ, ଯେ କଡ଼ରେ ପାଖାପାଖି ଅଞ୍ଚଳରେ ଥିଲେ ଏବଂ ଦେଖୁଥିଲେ ଟ୍ରେନଟି ଆଖି ଆଗରେ ଏମିତି ଲେଉଟି ପଡୁଛି ଡବା, ସେମାନଙ୍କର କହିବା କଥା ଏଇ ଯୋଉ ଲାଇନଚ୍ୟୁତ ଘଟଣା ହେଇଛି ବୋଲି ଟ୍ରେନଟି ଡବା ଗୁଡିକ ଯେତେବେଳେ ପ୍ଲାଟଫର୍ମରେ ଉପରକୁ ଲେଉଟି ପଡିଛି, ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ଏବଂ କେତେ ଲୋକ ସେଠି ଯେହେତୁ ଅପେକ୍ଷା କରିକି ରହିଥିଲେ, ତେଣୁ ଲୋକମାନେ କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଥିବେ ଏବଂ ଲୋକମାନଙ୍କର କହିବା କଥା ଅନେକ ଲୋକ ସେଠି ଥିଲେ, ଅନେକ ଲୋକ ମଧ୍ୟ ସେଠି ମୃତାହତ ହେଇଥିବେ, ଏଭଳି ଭୟଭୀତ ଗୋଟେ ସୂଚନା ମଧ୍ୟ ମିଳିଛି। ସ୍ୱାତି,
ନିଶ୍ଚିତ ଭାବରେ ସୁଜିତ, ଶେଷ ଅପଡେଟ୍ ଆପଣଙ୍କ ଠାରୁ ଜାଣିବି, ବର୍ତ୍ତମାନ ସେଠାରେ ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଜାଗାରେ ବର୍ତ୍ତମାନ ଡବା ଗୁଡିକ ଲେଉଟି ପଡିଛି, ପ୍ରଥମେ ପ୍ଲାଟଫର୍ମ କଡ଼ରେ ଯୋଉ ଡବା ଲେଉଟିଛି ଆଗ ତାକୁ ଉଦ୍ଧାର କରାଯିବ, କାରଣ ତା ତଳେ ଯେହେତୁ ଯାତ୍ରୀ ଥିଲେ, କେତେ ଯାତ୍ରୀ ସେଠି ମୃତାହତ ହେଇଛନ୍ତି ସେ ମଧ୍ୟ ସଠିକ ଭାବରେ ବିବରଣୀ ମିଳୁନାହିଁ। ତେଣୁ କିଭଳି ଭାବରେ ତୁରନ୍ତ ସେ ପ୍ଲାଟଫର୍ମ କଡ଼ର ଯୋଉ ଡବା ଗୁଡିକୁ ପ୍ରଥମେ ଉଦ୍ଧାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ଡବା ତା ପଛକୁ ରହିଯାଇଛି, ପ୍ଲାଟଫର୍ମ ପଛକୁ ବା ଆଗକୁ ରହିଛି, ସେଗୁଡିକୁ ମଧ୍ୟ ଉଦ୍ଧାର କରାଯିବ। ତେଣୁ ବର୍ତ୍ତମାନ ପ୍ରସଙ୍ଗ
ସୁଜିତ, ଆମେ ଯାହା ଚିତ୍ର ଦେଖିପାରୁଛେ, ଗୋଟିଏ ପରେ ଗୋଟିଏ ଡବା, ଗୋଟିଏ ପରେ ଗୋଟିଏ ଡବା ତା ଉପରେ ତା ଉପରେ ରହିଛି ପଡିଛି ତ ଯୋଉ ପ୍ଲାଟଫର୍ମ ଉପରେ, ୟାକୁ କାଢିବା ପାଇଁ ସମୟ ଲାଗିବ ନିଶ୍ଚିତ। ଏବଂ ୟାରି ଭିତରେ ବାକି ଯୋଉ ଯାତ୍ରୀମାନେ ଅଛନ୍ତି, ଆପଣ କହୁଛନ୍ତି ସେମାନେ ଭୟରେ ପଳେଇ ଯାଇଛନ୍ତି, ସ୍ଥାନୀୟ ଲୋକ କଣ କହୁଛନ୍ତି? ଯୋଉ ଚିତ୍ର ଆମେ ଦେଖୁଛେ ନିଶ୍ଚିତ ଏଇଟା ସହଜ ନୁହେଁ କାଢିବା।
ନିଶ୍ଚିତ ଭାବରେ ସ୍ୱାତି, ଯୋଉ ବର୍ତ୍ତମାନ ବଡ ବଡ ପ୍ରସଙ୍ଗ ହଉଛି ଯେ କିଭଳି ସେ ଡବା ଗୁଡିକୁ ଉଦ୍ଧାର କରାଯିବ। ପ୍ଲାଟଫର୍ମ କଡ଼ରେ ଯୋଉଟା ଢଳିକି ରହିଛି ସେ ଡବା ଗୁଡିକୁ ଉଦ୍ଧାର କରାଗଲା ପରେ ହିଁ ଲୋକମାନଙ୍କ ସମ୍ପର୍କରେ ସଠିକ ସୂଚନା ମିଳିବ। ଏବଂ
ସୁଜିତ, ଟିକେ ଅଟକେଇବି, ଆମେ ପୁଣି ଆପଣଙ୍କ ପାଖକୁ ଫେରିବା, କିଛି ସମୟର ଗୋଟେ ନବା ବିରତି, ତାପରେ ପୁଣି ଆପଣଙ୍କ ପାଖକୁ ଫେରିବା, ଏ ଖବରକୁ ନେଇ ଅପଡେଟ୍ କରିବା।